ଜଗତସିଂହପୁର ଅନଲାଇନ୍ ମନି ଆପ୍ରେ 20 କୋଟି ଟଙ୍କା ଠକେଇ ଘଟଣା ଯେତେବେଳେ ବଡ଼ ହେବାକୁ ଲାଗିଛି, ଏ ଘଟଣାରେ ଯଦି ଆପଣ ଦେଖିବେ, କ୍ରାଇମବ୍ରାଞ୍ଚର ଅର୍ଥନୈତିକ ଅପରାଧ ଶାଖାକୁ ମାମଲା ବର୍ତ୍ତମାନ ସମୟରେ ହସ୍ତାନ୍ତର କରାଯାଇଛି ଏବଂ ଇଏ ଘଟଣାରେ ଲୋଭନୀୟ ଅଫର ଦେଇ ହ୍ୟୁଜ୍ ଆପ୍ 20 କୋଟି ଟଙ୍କା ଠକେଇ କରିଥିବା ଅଭିଯୋଗ ହୋଇଥିଲା। ବାଲିକୁଦା ଅଞ୍ଚଳର ଶତାଧିକ ମହିଳା ଏବଂ ଯୁବକ ଜଗତସିଂହପୁର ଥାନାର ଦ୍ୱାରସ୍ଥ ହୋଇଥିଲେ। ଆଜି ଇଓଡବ୍ଲ୍ୟୁର ଏକ ଟିମ୍ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରିବାର କାର୍ଯ୍ୟକ୍ରମ ରହିଛି। 5500 ଟଙ୍କା ନିବେଶ କଲେ ଦିନକୁ ମିଳିବ 200 ଟଙ୍କା, 16,500 ନିବେଶ କଲେ ଦୈନିକ ମିଳିବ 615 ଟଙ୍କା। ନିଜ ଅଧୀନରେ ଯେତେ ଅଧିକ ଲୋକଙ୍କୁ ଆପଣ ଯୋଡ଼ି ପାରିବେ, ଦରମା ଆକାରରେ ମିଳିବ ସେତେ ଅଧିକ ଟଙ୍କା। କିଛି ଏଭଳି ଲୋଭନୀୟ ଅଫର ଦେଇ ନଭେମ୍ବର 2024ରେ ଜଗତସିଂହପୁର ବାଲିକୁଦା ଅଞ୍ଚଳରେ ଏଣ୍ଟ୍ରି ମାରିଥିଲା ଅନଲାଇନ୍ ମନି ଗେମ୍ ସଂସ୍ଥା ହ୍ୟୁଜ୍ ଆପ୍। ଟାର୍ଗେଟରେ ଥିଲେ ଗ୍ରାମାଞ୍ଚଳର ଯୁବପିଢ଼ି ଏବଂ ମହିଳା। ଆପ୍ରେ ଅଧିକରୁ ଅଧିକ ଲୋକ ଯୋଡ଼ିବାକୁ କୁଲର ଏବଂ ଫ୍ରିଜ୍ର ଉପହାର ମଧ୍ୟ ଦିଆଯାଉଥିଲା। ତେବେ କମ୍ପାନୀର ଏ ଲୋଭନୀୟ ଅଫର ଜାଲରେ ଛନ୍ଦି ହୋଇଯାଇଥିଲେ ବାଲିକୁଦା ଅଞ୍ଚଳର ହଜାର ହଜାର ଲୋକ, ଯେଉଁଥିରେ ହଜାରରୁ ଅଧିକ ସୁଭଦ୍ରା ହିତାଧିକାରୀ ମଧ୍ୟ ଥିଲେ। ଅଧିକ ଟଙ୍କା ପାଇବା ଆଶାରେ ସୁଭଦ୍ରା ଟଙ୍କାକୁ ଆପ୍ରେ ନିବେଶ କରିଥିଲେ। ହେଲେ ଗତ 20 ତାରିଖ ପରଠାରୁ ଅନଲାଇନ୍ ଆପ୍ର ଖୋଜ ଖବର ନାହିଁ। କୋଟି କୋଟି ଟଙ୍କା ଚୁନା ମାରି ସଂସ୍ଥା ବର୍ତ୍ତମାନ ସମୟରେ ଫେରାର ମାରିଛି। ଏ ଘଟଣାରେ କ୍ରାଇମବ୍ରାଞ୍ଚର ଅର୍ଥନୈତିକ ଅପରାଧ ଶାଖା ମାମଲା ହସ୍ତାନ୍ତର ତାକୁ କରାଯାଇଛି ଏବଂ ଇଏ ଘଟଣାରେ କ୍ରାଇମବ୍ରାଞ୍ଚର ଅର୍ଥନୈତିକ ଅପରାଧ ଶାଖାକୁ ପୋଲିସ ଯେତେବେଳେ ମାମଲା ହସ୍ତାନ୍ତର କରିଛି, ଅଧିକ ଚର୍ଚ୍ଚା କରିବା। ପ୍ରତିନିଧି ରମାକାନ୍ତ ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି। ରମାକାନ୍ତ, ଇଓଡବ୍ଲ୍ୟୁ ବିଧିବଦ୍ଧ ଭାବରେ କେତେବେଳୁ ତଦନ୍ତ ଆରମ୍ଭ କରିବ? ୟାର ବିସ୍ତୃତ ଦିଗ ଅଛି। ଯେତେବେଳେ ସୁଭଦ୍ରା ଟଙ୍କାକୁ ମଧ୍ୟ ମହିଳାମାନେ ସେଥିରେ ଲଗେଇଛନ୍ତି, ଅନେକ କଥା ଘଟିଛି ଆ ଭିତରେ।
ହଁ, ଦେଖନ୍ତୁ ଅବିନାଶ, ଏ ଯେଉଁ ଗୋଟିଏ ଘଟଣା ଘଟିଛି, ନିଶ୍ଚିତ ଭାବେ କହିବା ଜଗତସିଂହପୁର ଜିଲ୍ଲା ଯେଉଁ ବାଲିକୁଦା ଥାନା ଅଞ୍ଚଳରେ ଯେଉଁ ଅଛି କିଛି ଏରିଆ ଅଛି, ଯେମିତିକି କୁହାଯାଏ ଅନ୍ତପୁର, ଦଶବାଟିଆ, ମରିଚିପୁର, ନହରଣା, ଏଇସବୁ ଅଞ୍ଚଳରେ ପାଖାପାଖି ହଜାର ହଜାର ଲୋକ ଏଇ ଯେଉଁ ହ୍ୟୁଜ୍ ଆପ୍, ହ୍ୟୁଜ୍ ମାର୍କେଟିଂ ଲିମିଟେଡ୍ ନାମକ ଏକ ସଂସ୍ଥାର ଠକେଇର ଶିକାର ହେଇଛନ୍ତି। ଏଥିରେ ପାଖାପାଖି ଯେଉଁ କୁହାଯାଉଛି 20 କୋଟିରୁ ଉର୍ଦ୍ଧ୍ୱ ଟଙ୍କା କମ୍ପାନୀ ନେଇକି ଚମ୍ପଟ ମାରିଛି। ଏମାନେ ନଭେମ୍ବର, ଗତ ବର୍ଷ ନଭେମ୍ବର ମାସରୁ ଇଏ ସଂସ୍ଥା ଆରମ୍ଭ ହୋଇଥିଲା ଏବଂ ଲୋକମାନଙ୍କ ଟାର୍ଗେଟ ରଖିଥିଲା ନିରୀହ ମହିଳା, ଯୁବପିଢ଼ି ଏବଂ ସାଧାରଣ ଲୋକ, ଏବଂ ସେମାନେ ଚାଷୀମାନଙ୍କୁ ମଧ୍ୟ ଛାଡ଼ି ନଥିଲା। ସୁଭଦ୍ରା ମା ମାନେ ଯେଉଁମାନେ ଟଙ୍କା ପାଇଥିଲେ ସେମାନଙ୍କୁ ମଧ୍ୟ ଛାଡ଼ି ନଥିଲା। ସେମାନେ ମଧ୍ୟ ଏ ଯେଉଁ ପ୍ରଲୋଭନ ଦେଖେଇଥିଲା ଏବଂ ଯେଉଁ ସ୍କିମ୍ ସବୁ ଦେଇଥିଲା, ସେ ସ୍କିମ୍ରେ ମାନେ ଆକର୍ଷିତ ହୋଇକରି ଏମାନେ ଇନଭେଷ୍ଟ କରିଥିଲେ। ସୁଭଦ୍ରା ଟଙ୍କା ଯାହା ପାଇଥିଲେ ହଜାର ହଜାର ମହିଳା, ସେମାନେ ମଧ୍ୟ ସେଥିରେ ବିନିଯୋଗ କରିଥିଲେ। 5500, 16,500 ଏଇଭଳି ଯୋଡ଼ିଏ ସ୍ଲାବ୍ କରି ଏମାନଙ୍କଠୁ ଟଙ୍କା ଉଠେଇଥିଲା ଏବଂ ତାଙ୍କୁ ପ୍ରଲୋଭନ ଦେଖେଇଥିଲା ଭଲ ତାଙ୍କୁ ମିଳିବ, ଏବଂ ଏଥିସହିତ କିଛି ଗିଫ୍ଟ ମଧ୍ୟ ଦେଉଥିଲା, ଯେମିତିକି ଫ୍ରିଜ୍, କୁଲର, ୱାସିଂ ମେସିନ୍ ଏଭଳି ଗିଫ୍ଟ ଦେଇ ଗୋଟିଏ ପରେ ଗୋଟିଏ ଲୋକଙ୍କ ଉପରେ ତାର ପ୍ରଭାବ ବିସ୍ତାର କରିଚାଲିଥିଲା। ଏବଂ କିଛି ଲୋକ ଯେତେବେଳେ ତମ ତଳ ଚେନ୍ରେ ଯଦି ଅଧିକା କିଛି ଏଜେଣ୍ଟକୁ ଯୋଡ଼ି ପାରିବ, ଅଧିକା ବିନିଯୋଗକାରୀଙ୍କୁ ଯୋଡ଼ି ପାରିବ, ତେବେ ସେମାନଙ୍କୁ 15,000, 20,000 ଏଇଭଳି ଭାବେ ଦରମା ମଧ୍ୟ କମ୍ପାନୀ ଦେବ।
ରମାକାନ୍ତ, ତାହେଲେ ଯଦି ଦୈନିକ 200 ଏବଂ 615 ଟଙ୍କା, ରମାକାନ୍ତ ଫେରିବା।
ଏଇଭଳି ଯୋଉ ପ୍ରଲୋଭନ